ହେଲା, ମୋ ପୁଅ କିଛି ଖାଇନି। ତାର ଫେଭରେଟ୍ ହେଉଛି ବିରିୟାନୀ। ଆଉ ତା ପାଟିକି ସବୁ ଯାକ ଲାଗୁଛି, କ'ଣ କହିଲେ, ରାଗ। ସେ କିଛି ଖାଇପାରୁନି। ଆଉ ମୁଁ ଯେଉଁ ବନ୍ଧାକୋବି ଆଉ ଆଳୁ ସବୁ କାଟିକି ରଖିଥିଲି କରିବା ପାଇଁ ଯେଉଁ ରୋଷେଇ, ସେଇଥିରେ ବିରିୟାନୀ ଭାତରୁ ଟିକେ କାଢ଼ି ତା ପାଇଁ ବନ୍ଧାକୋବି ଆଉ ଆଳୁ ଟିକେ ପକେଇକି, ମାନେ ଟିକେ ସବୁ ଗୁଣ୍ଡ ରାଗ ଛାଡ଼ିକି ପକେଇ ତା ପାଇଁ ଟିକେ ବିରିୟାନୀ ଭଳିଆ କରିଦେଲି। ଆଉ ସେ ଦେଖିବା ସେ ଖାଉଛି କି ନାହିଁ, ଦେଖିବା ଚାଲନ୍ତୁ। ଆଉ ବନ୍ଧାକୋବି ପିଆଜ ପକେଇକି ତା ପାଇଁ ଅଳ୍ପ, ମାନେ ରାଗ ଟୋଟାଲ୍ ପକେଇନି, ଟିକେ ନାକୁ ବିରିୟାନୀ କରିଦେଲି। ଦେଖନ୍ତୁ, ଆଳୁ ଆଉ ହେଉଛି ବନ୍ଧାକୋବି ପିଆଜ ପକେଇକି ତା ପାଇଁ କରିଦେଲି ବିରିୟାନୀ। ସେ ଖାଇବ ଏବେ, ତା ପାଇଁ ରେଡ଼ି ହେଇଗଲା ବିରିୟାନୀ। ମୋ ପୁଅ ପାଇଁ ବିରିୟାନୀ ରେଡ଼ି ହେଇଗଲା, ସେ ଏବେ ଖାଇବ। ଆଉ ଖାଇଲା ବେଳେ ତ ଭିଡ଼ିଓ କରିପାରୁନି। ଆଉ ଦେଖନ୍ତୁ, ତା ପାଇଁ ଅଳ୍ପ ଟିକେ ନାକୁ ବିରିୟାନୀ କରିଛି। ମୋ ପୁଅ କହୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।